ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେବଳ ଯେ କଳା ଜଗତ ପାଇଁ ଏହା ଏକ କ୍ଷତି, ଏହା କହିବା ହୁଏତ ଭୁଲ ହେବ, କାରଣ ସମଗ୍ର ଓଡ଼ିଶା ପାଇଁ ଜଣେ ଜଣାଶୁଣା ଏବଂ ଲୋକପ୍ରିୟ ଚେହେରା ଥିଲେ ମିହିର ଦାସ।
ନିହାତି ଭାବେ ସ୍ୱସ୍ତିକା, ଯେଉଁ କଥା ଆପଣ କହୁଛନ୍ତି କି ସାରା ଓଡ଼ିଶା ପାଇଁ ଗୋଟିଏ ଲୋକପ୍ରିୟ ଚେହେରା ଏବଂ ଜଣାଶୁଣା ଚେହେରା, ଏବଂ ଏମିତି ମଧ୍ୟ କହିପାରିବା କି ଯଦି ଆମେ ଅଭିନୟ ଜଗତରୁ ମଧ୍ୟ ତାଙ୍କୁ ବାଦ ଦେବା, ତେବେ କେଉଁ ନା କେଉଁଠି ବ୍ୟକ୍ତିଗତ ଭାବେ ଯେହେତୁ ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ବେଶ ମେଳାପି ସ୍ୱଭାବର ଲୋକ ଥିଲେ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ସହିତ ତାଙ୍କର ବ୍ୟବହାର ମଧ୍ୟ ବେଶ ଶାଳୀନ ଥିଲା। ତେଣୁ ସେ ଜଣେ ମେଳାପି ଲୋକ ଥିଲେ ଏବଂ କଟକ ସିଡ଼ିଏରେ ତାଙ୍କର ନିଜ ଘର, ସେଠାରେ ସେ ରହୁଥିଲେ। ତେଣୁ ଆଖପାଖର ଲୋକ ମଧ୍ୟ ତାଙ୍କୁ କହନ୍ତି କି ମିହିର ଭାଇ ବେଶ ମେଳାପି। ଏବଂ କଥାରେ ଅଛି ଯେ ଓଲିଉଡ଼ରେ ଯେଉଁମାନେ ଅଭିନୟ କରନ୍ତି, ସାଧାରଣତଃ ଯେଉଁମାନେ କଳାକାର ରହିଥାନ୍ତି, ସେମାନେ ସାଧାରଣ ଲୋକ ସହିତ ଟିକେ ବେଶ ମିଳାମିଶା କରନ୍ତି, ଯାହାକୁ ନେଇ ଲୋକମାନେ ତାଙ୍କ ମୃତ୍ୟୁ ପରେ ତାଙ୍କ ଝୁରି ହୁଅନ୍ତି। ତେଣୁ ମିହିର ଦାସ ଗୋଟେ ଏମିତି ଚରିତ୍ର ଥିଲେ ଯିଏକି ବର୍ତ୍ତମାନ ଯେଉଁ ସିନେମା ଗୁଡ଼ିକ ହେଉଛି ଏବଂ ବର୍ତ୍ତମାନ ଯେଉଁ ଯୁବ କଳାକାରମାନେ ଅଭିନୟ କରୁଛନ୍ତି, ସେ ସିନେମାରେ ମଧ୍ୟ ମିହିର ଦାସ ବିଭିନ୍ନ କ୍ୟାରେକ୍ଟର ଅଭିନୟ କରନ୍ତି। ଏବଂ ମିହିର ଦାସଙ୍କ ଅଭିନୟରେ ଗୋଟେ ଯାଦୁ ଥିଲା ଏଇଭଳି କି ଆପଣ ଏମିତି କେଉଁ କ୍ୟାରେକ୍ଟର ମୋତେ କୁହନ୍ତୁ ଯେଉଁ କ୍ୟାରେକ୍ଟରରେ ସେ ଅଭିନୟ କରିନଥିବେ। ଅର୍ଥାତ୍ ଜଣେ ଏମିତି ବ୍ୟକ୍ତି ଥିଲେ ଯାହାକୁ ଆମେ ଅଭିନୟ କ୍ଷେତ୍ରରେ ଅଲରାଉଣ୍ଡର ବୋଲି କହିପାରିବା। ତେଣୁ ନିହାତି ଭାବେ ତାଙ୍କର ଶୂନ୍ୟସ୍ଥାନ ଅପୂରଣୀୟ, ଇଏ କେବଳ କହିଲେ ହେବନି, ଇଏ ସମସ୍ତେ ଅନୁଭବ କରିପାରୁଛନ୍ତି। ସେଥିପାଇଁ ଯେଉଁ ସିନେ କଳାକାର ସଂଘ ରହିଛନ୍ତି, ସେମାନେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମେଡ଼ିକାଲ ପକ୍ଷରୁ ମଧ୍ୟ ଯେଉଁ ଜାଗାରେ ଚିକିତ୍ସିତ ହେଉଥିଲେ ସେ ଜାଗାର ପ୍ରତିଟି ବ୍ୟକ୍ତି, ନର୍ସ କୁହନ୍ତୁ, କମ୍ପାଉଣ୍ଡର କୁହନ୍ତୁ କିମ୍ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେଠାରେ ଥିଲେ, ସମସ୍ତେ ଦୁଃଖିତ କି ମିହିର ଦାସ ବରିଷ୍ଠ ଅଭିନେତା ଏଠାରେ ଚିକିତ୍ସିତ ହେଉଥିଲେ ଏବଂ ଆମେ ତାଙ୍କୁ ବଞ୍ଚାଇ ପାରିଲୁ ନାହିଁ। ତେଣୁ ଯେତେ ସମ୍ଭବ ତାଙ୍କ ପାଇଁ ଚେଷ୍ଟା କରାଯାଇଛି, ସେ କେମିତି ପୁଣି ଥରେ ଫେରିବେ, ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିବେ, ସେଥିପାଇଁ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଯାହା ସମୟର ଯାହା ବିଧିର ବିଧାନ ରହିଛି ତାହା ହିଁ ଆମକୁ ଦେଖିବାକୁ ପଡ଼ୁଛି। ଏବଂ ବର୍ତ୍ତମାନ ପରିବାର ବର୍ଗକୁ ଖବର ଦିଆଯାଇଛି, ଆଉ କିଛି ସମୟ ଭିତରେ ତାଙ୍କ ପରିବାର ବର୍ଗ ମଧ୍ୟ ଏଠାକୁ ଆସିବେ। ଯାହା ସୂଚନା ରହିଛି କି ତାଙ୍କ ପତ୍ନୀଙ୍କର ବିୟୋଗ ଘଟିଛି ଏବଂ ତାଙ୍କର ଯେଉଁ ଦୁଇ ପୁଅ ରହିଛନ୍ତି, ଜଣେ ବିବାହିତ ଅମ୍ଳାନ ଏବଂ ଆଉ ଜଣେ ଏବେ ବି ଅବିବାହିତ ଅଛନ୍ତି। ତେଣୁ ପରିବାର କହିଲେ ମିହିର ଦାସଙ୍କ ପରିବାର ହେଉଛି ଇଏ ହିଁ ମିହିର ଦାସଙ୍କ ପରିବାର। ତେଣୁ ମିହିର ଦାସଙ୍କର ଯେଉଁମାନେ ସମସାମୟିକ ଥିଲେ ତା ଭିତରେ ଯଦି ଆମେ କହିବା ଉତ୍ତମ ମହାନ୍ତି, ନିହାତି ଭାବେ ଉତ୍ତମ ମହାନ୍ତିଙ୍କ ସହିତ ତାଙ୍କର ଯୋଡ଼ି ବେଶ ଭଲ ବୋଲି କହିପାରିବା। ଏବଂ ଉତ୍ତମ
ଏମିତି ଅନେକ କଳାକାର ଅଛନ୍ତି ସୌମ୍ୟରଞ୍ଜନ, ଯେଉଁମାନଙ୍କ ସହିତ ମିହିର ଦାସ କାମ କରିଛନ୍ତି ଏବଂ ସେମାନଙ୍କର ଯୋଡ଼ିକୁ ବେଶ ପସନ୍ଦ ମଧ୍ୟ କରାଯାଇଛି।